ଉକୁଣି କେମିତି ଜୀବନ ନେଇପାରେ, ଉଙ୍କୁଣି କେମିତି ମୁଣ୍ଡରୁ କଲିଜା ପାଖରେ ପହଞ୍ଚି ପାରେ, ଆସନ୍ତୁ ଡାକ୍ତରୀ ଦିଗକୁ ତର୍ଜମା କରିବା। ଦର୍ଶକ ବନ୍ଧୁ, ଡାକ୍ତରୀ ଦିଗକୁ ତର୍ଜମା କରିବାକୁ ପଡ଼ିବ। ଚର୍ମ ବିଶେଷଜ୍ଞମାନଙ୍କ କହିବା କଥା, ପ୍ରଥମ କଥା ହେଉଛି ଉଙ୍କୁଣି ଯୋଗୁଁ ରକ୍ତହୀନତା ହୋଇଥାଏ, ଶରୀରରେ ରକ୍ତ କମି ଯାଇଥାଏ। ମୁଣ୍ଡରେ ଉଙ୍କୁଣି ହେଲେ ପ୍ରତିଦିନ ସେମାନେ ଶରୀରରୁ ରକ୍ତ ଶୋଷି ନେଇଥାନ୍ତି। ରକ୍ତ ଶୋଷି ନେବା ଫଳରେ ଶରୀରରେ ରକ୍ତହୀନତା ଦେଖାଦିଏ। ଯଦି ହଜାର ହଜାର ସଂଖ୍ୟାରେ ଉଙ୍କୁଣି ବହୁଦିନ ଧରି ମୁଣ୍ଡରେ ରହନ୍ତି, ତେବେ ଶିଶୁର ଶରୀରରେ ରକ୍ତର ଘୋର ଅଭାବ ଦେଖାଦିଏ, ଯାହାକୁ ରକ୍ତହୀନତା ବୋଲି କୁହାଯାଏ। ସେହିପରି ବାରମ୍ବାର ମୁଣ୍ଡ କୁଣ୍ଡାଇବା ଯୋଗୁଁ, ମୁଣ୍ଡ କୁଣ୍ଡେଇ ହେବା ଯୋଗୁଁ, ନଖ ଚମଡ଼ା ବା ମୁଣ୍ଡର ଖପୁରୀରେ ବାଜିବା ଯୋଗୁଁ ଖଣ୍ଡିଆ ହୋଇଥାଏ, ଘା ବା କ୍ଷତ ସୃଷ୍ଟି ହୋଇଥାଏ, ତାହା ସେପ୍ଟିସେମିଆ ହୋଇଯାଇଥାଏ। ଆଉ ସେହି ବାଟେ ବାହାର ବ୍ୟାକ୍ଟେରିଆ ଶରୀର ଭିତରକୁ ପ୍ରବେଶ କରିଥାନ୍ତି। ଯଦି ଶିଶୁଟି ପୂର୍ବରୁ ରକ୍ତହୀନତା ଯୋଗୁଁ ଦୁର୍ବଳ ଥାଏ, ତେବେ ତାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏହି ଉକ୍ତ ବ୍ୟାକ୍ଟେରିଆକୁ ରୋକିପାରେ ନାହିଁ। ଫଳରେ ବ୍ୟାକ୍ଟେରିଆ ସବୁ ରକ୍ତରେ ମିଶି ପୁରା ଶରୀରକୁ ବିଷାକ୍ତ କରିଦିଏ। ଏହାକୁ ସେପ୍ଟିସେମିଆ ବୋଲି କୁହାଯାଏ, ଯାହା ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ କରିଦିଏ। ଉଙ୍କୁଣି ଯୋଗୁଁ ସଂକ୍ରମଣର ଚରମ ସୀମାରେ ପହଞ୍ଚିଲେ ରକ୍ତ ଜମାଟ ବାନ୍ଧିବା ଶକ୍ତି ହରାଇଥାଏ। ଫଳରେ ରକ୍ତ ବାନ୍ତି ଭଳି ଲକ୍ଷଣ ଦେଖାଦିଏ, ଯାହା କୁନି ଝିଅ କତିରେ ଦେଖାଦିଏ। ଉକ୍ତ ମଧ୍ୟ ଏହି ସଂକ୍ରମଣ ଯୋଗୁଁ ଯକୃତ ବା କିଡନୀ କାମ କରିବା ବି ବନ୍ଦ କରିଦେଇଥାଏ। ଫଳରେ ଜୀବନ ଚାଲିଯିବାର ଆଶଙ୍କା ରହିଥିବା ବିଶେଷଜ୍ଞମାନେ କହନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ପୁରୀରେ 12 ବର୍ଷର କୁନି ଝିଅର ଜୀବନ ଚାଲିଗଲା। ରକ୍ତହୀନତା, ସେପ୍ଟିସେମିଆ ଯୋଗୁଁ ଏମିତି ବଡ଼ ବଡ଼ ବିପଦ ଆସେ। ଏଠି କହି ରଖିବା ପାଇଁ ଗୋଟିଏ ଶବ୍ଦରେ ଚାହିଁବୁ, ସାବଧାନ, ଏବେ ଉଙ୍କୁଣି ନେଉଛି ଜୀବନ। ଗତ ରବିବାର ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ 12 ବର୍ଷୀୟ ଝିଅ ଲକ୍ଷ୍ମୀପ୍ରିୟା ସାହୁଙ୍କ ଉଙ୍କୁଣି ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି। ଆଉ ଡାକ୍ତରଙ୍କ କହିବା କଥା, ଉଙ୍କୁଣି ହେଲେ ଏମିତି ମୃତ୍ୟୁ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।